ତମେ ବା ଯୋଉ ଭଳିଆ ମିଛୁଆ, ଯଦି ତମ ଦେହର ପବନ କୌଣସି ଗର୍ଭବତୀ ମହିଳା ଦେହରେ ବାଜେ, ତାର ଯୋଉ ପିଲା ଜନ୍ମ ହବ, ଜନ୍ମ ହଉ ହଉ ସେ କିଏ ସିନା କୁଆଁ କୁଆଁ ହୁଏ, ସିଏ କହିବ ମୁଁ ମିଛ କହିବି, ମିଛ କହିବି, ମିଛ କହିବି।
ଆଉ ତୁ ଏତେ ସତୁଆ।
ସତ୍ୟା।
ତୋତେ ଏଡ୍ସ ହେଇଛି ବୋଲି ହସ୍ପିଟାଲ ସାରା କେହି ତୋ ସାଙ୍ଗରେ କଥା ହଉନାହାନ୍ତି। ଏ ବାଥରୁମ କାନ୍ଥ କଣା କରିକି ଡୁବୁଛୁ ବୋଲି ଝିଅ ଛୁଆ ଦେଖିଲା ବେଳକୁ ପଳଉଛନ୍ତି। ମିଛ ରିପୋର୍ଟ ଦେଇକି ତାକୁ ମାରିବାକୁ ପଡୁଛି।
ଯମୁନା, ଯମୁନା ଲୋ, ମତେ ଏଡ୍ସ ହେଇନି, ଇଏ ମିଛ କହୁଛି। ମତେ ଏଡ୍ସ ହେଇନି।
ହଁ, ତମକୁ ଏଡ୍ସ ହେଇଛି, ତମେ ଗୋଟେ ଏଡ୍ସ ପେସେଣ୍ଟ।
ଏ ଯମୁନା, ମତେ ଏଡ୍ସ ହେଇନି, ମୋ ମୁହଁକୁ ଟିକେ ଥରେ ଚା।
କାଇଁ ତମ ମୁହଁକୁ ଚାହିଁବି? ଏଡ୍ସ ପେସେଣ୍ଟ କୋଉଠିକାର। ତମେ ଏଇଠି ମରୁଥାଅ, ମୁଁ ଯାଉଛି ଏଡ୍ସ ଟେଷ୍ଟ କରି ଘରକୁ ଯିବି, ହେଲା?
ଯମୁନା, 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 ନା। ଶଳା ବୁଢା ତ ମା।
ତୋର ପୁଣି ଏତେ ସାହସ ହେଇଗଲାଣି, ଖରାପ ଭାଷାରେ ଗାଳି ଦବୁ?
ଶଳା ଯେତେ ଜାଣି ଜୁଣେଇ କିଏ ହେଲାଣି, ଇଏ ସେତେ ବଦନାମ କରୁଛି। ଏ ମତେ କାହିଁକି ଉପାସ ରଖୁଛୁ?
ତୁ ତ ଯେତିକି ଖାଇଛୁ, ଜୀବନରେ ଆଉ ନ ଖାଇଲେ ଚଳିବ। ଏମିତି ତୋ ପଛରେ ମୁଁ କିଳା ଧରିକି ବୁଲିବି। କିଳା ବାହାରିଲେ ସିନା ଲୀଳା କରିବୁ, କିଳା ବାହାରିବାର ନାହିଁ।
କଣ ମାନ୍ୟବରଙ୍କ କିଳା ବାହାରିଗଲା, ମୋର ବାହାରିବନି? ହେଇଟି ପ୍ରଭୁ ପୁଣି ମଇଦାନକୁ ଓହ୍ଲାଉଛନ୍ତି। ହେଇଟି ଏଣିକି ଆଉ ଛୁଆ କ୍ଷୀର ପାଇବେ ନାହିଁ, ପ୍ରଭୁ କଅଁଳା ବାଛୁରୀ ଭଳିଆ ଚଁ ଚଁ କିରି କ୍ଷୀର ପିଇଯିବେ।
ତୁ ତାଙ୍କ ଭକ୍ତ ହେଇକି ଅଧେ ଚଞ୍ଜ କରି।
ଆଚ୍ଛା କହିଲ, ଏତେ ବଡ଼ କେଳେଙ୍କାରୀ କରି ଯଦି ସିଏ ଲୀଳା କରିପାରିଲେ, ଆମେ ଲୀଳା କଲେ ତମର ଅସୁବିଧା ହଉଛି କଣ?
ମୋର କଣ ଅସୁବିଧା ହଉଛି ତୁ କୋଉଠୁ ବୁଝିବୁ? ଏମିତି ବାଳ ହେଇକି ଜଗିବି, ଗାଁ ଝିଅ ପାଖ ପୁରେଇ ଦେବି ନାହିଁ।
ସେ ବାଡ଼କୁ ମୁଁ ଭାଙ୍ଗିଦେବି।
ତୁ ଭାଙ୍ଗିଦବୁ?
ମୁଁ ଭାଙ୍ଗିଦେବି।
ଏ ସାଙ୍ଗ।
ଓପାଡ଼ି ଫୋପାଡ଼ି ଦେବି।
ତୁ ଓପାଡ଼ି?
ମୁଁ ଓପାଡ଼ି ଫୋପାଡ଼ି ଦେବି।
ବେ ଶଳା ଚଡ଼ି ବେପାରୀ, ବେ ଯୁଗ ନ ଯିବାକୁ ଏଠି ତୁ କମ୍ପାଉଣ୍ଡର ହେଇଛୁ। ବେ ତୁ ବାଲେଶ୍ୱରରେ ଚଡ଼ି ବିକୁଥିଲୁ ବୋଲି ସମସ୍ତଙ୍କୁ କହିଦେବୁ।
ମଉସା, ମଉସା, ମୁଁ ଚଡ଼ି ବେପାର କରେନି, ଏଠି କେହି ଜାଣିନାହାନ୍ତି ତମେ ଆଉ।
କେହି ଜାଣିନାହାନ୍ତି ତ, ଏବେ ଚଢେଇ ଦେବି। ଏ ଶଳା ଚଡ଼ି ବିକୁଥିଲା।
ମଉସା, ମୁଁ ଆଉ ସେ ପ୍ରଫେସରକୁ ଫେରିବିନି, ତା ନହେଲେ ସେ ବୁଢୀ ମୋର ପନିକିରେ କାଟିଦବ।
ବୁଢୀ କାଟିଦବ? କଣ କାଟିଦବ?
ମଉସା, ସେ ଲାଜ କଥା କଣ କହିବି?
କାହିଁକି, କଣ କହ, ମୁଁ ଶୁଣେ।
ଫାର୍ମାସିଷ୍ଟ କମ୍ପ୍ଲିଟ କଲା ପରେ ଚାକିରି ବାକିରି କିଛି ମିଳିଲାନି, ବେକାର ହେଇକିରି ବୁଲିଲି।
ସେଠୁ?
ଚିନ୍ତା କଲି, ଏମିତି କେତେ ଦିନ ବେକାର ହେଇକି ବୁଲିବି?
ନାଇଁ ନାଇଁ।
କଣ ଗୋଟେ ବେପାର କରିବା।
ହଁ ହଁ।
ମୁଣ୍ଡକୁ ବୁଦ୍ଧି ଜୁଟିଲା।
କଣ କଲୁ?
କଲିକତା ଗଲି।
ହଁ।
ମଙ୍ଗଳା ହାଟରୁ ଚଡ଼ି ଆଣି ବେପାର କଲି।
ବାସ୍, ହାଲୁକା ବେପାର ଧରିବ।
ହେଲେ ମଉସା, ବେପାର ସିନା କଲି, ବେପାର ହେଲା ନାହିଁ।
ତୁ ଅମଙ୍ଗଳିଆଟା ହବ କୋଉଠି?
ଚିନ୍ତା କଲି, ବେପାର କାହିଁକି ହଉନାହିଁ?
କାହିଁକି ହେଲା ନାହିଁ?
ଇରେ ହେଇ, ଆଡଭାଟାଇଜ ହଉନାହିଁ ବୋଲି ବେପାର ହଉନାହିଁ। ଆଡଭାଟାଇଜ କରିବା।
ତୁ ଗୋଟେ କାମ କଲୁ ନା, ତୋ ଚଡ଼ିକି ଅକ୍ଷୟ କୁମାରକୁ ଦେଲୁନି, ପିନ୍ଧିକି ବୁଲିଲା।
କଣ ଚଡ଼ି ଯେତିକି ହବନି, ବାଟ ଭିତରେ ଡବଲ ହେଇଯିବ। ଚିନ୍ତା କଲି, ଆଡଭାଟାଇଜ କଲେ ହବ। ତେଣୁକରି ଆଡଭାଟାଇଜ କରିବ କିଏ? ମୁଁ କହିଲି, ମୁଁ ନିଜେ କରିବି।
କେମିତି କଲୁ?
ଭିତରେ ଚଡ଼ି ପିନ୍ଧିଲି, ଉପରେ ଲୁଙ୍ଗି, ବାସ୍।
ତାପରେ?
ମଉସା, ଚା ଦୋକାନ ଚାଲିଗଲି। ଭାଇ, ଗୋଟେ ଚା ଦେଲ କହିକି ପାଣି ଆଣିଲି, ମୁହଁ ଧୋଇଲି, ଲୁଙ୍ଗି ଟେକି ମୁହଁ ପୋଛିଲି। ଜାପାନି, ଇଏ କଣ? ଚଡ଼ି ଚଡ଼ି କଲିକତାରେ ମିଳୁଛି। ବାহ ମଉସା, କି ବେପାର! ବିଶ୍ୱାସ କରିବନି, 8 ଦିନକୁ 8 ଦିନ ଖାଲି ବସ୍ତା ମଗେଇଲି। ତାପରେ ଏମିତି ଟେକୁ ଟେକୁ ମୋର ଗୋଟେ ଅଭ୍ୟାସରେ ପଡ଼ିଗଲା।
ଆରେ ଆରେ ଆରେ।
ଏମିତି କିଛି ଦିନ ଯାଇଛି, ଶ୍ୱଶୁର ଘରକୁ ଗଲି ଶାଳୀ ବାହାଘରରେ।
କଣ ସେଇ ଲୁଙ୍ଗି ପିନ୍ଧିକି?
କଣ, ଶ୍ୱଶୁର ଘରକୁ କିଏ ଲୁଙ୍ଗି ପିନ୍ଧିକି ଯାଆନ୍ତି?
ଖାଲି ଚଡ଼ି ପିନ୍ଧି।
ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଗଲି। ସେଠି କଣ କଲି ନା, ଗାଧେଇ ପାଧେଇକିରି ଚଡ଼ିଟାକୁ ସଫା କରିକି ଶୁଖେଇ ଦେଲି, ବାସ୍, ଲୁଙ୍ଗି ପିନ୍ଧିକି ବାହାରିଗଲି। ଆଉ କଣ, ସାଇ ବୁଲିବାକୁ ବାହାରିଗଲି। ଆଉ କହିଲି, ଝୁନା ଭାଉଜ, କଣ ଭଲ ଅଛ? ନମସ୍କାର କହିକି ଟେକି ତ ଦେଇଛି। ଆଉ କଣ ଝୁନା ଭାଉଜ ଅଛନ୍ତି? ଘରେ ବସି କବାଟ ଦେଇଦେଲେ। ସେଠି ଚାଲିଗଲି, କଣ ମିଲି ଭାଉଜ, ଭଲ ଅଛ? ନମସ୍କାର।
ଟେକି ଦେଇକି ଖଲେ ଖସେଇ ଦେଲା ବେଳକୁ ଆଉ ଲିଲି ଭାଉଜ ନା। କିରେ, ମୁଁ ବୁଝିପାରୁନି, ଯିଏ ମତେ ଦେଖିକି ଏତେ ଖୁସି ହୁଅନ୍ତି, ଆସ ଜାପାନୀ ଚା ପିଅ, ବିସ୍କୁଟ ଖା, ମିକ୍ସଚର ଖା, ଏତେ ଖା, ସିଏ ଖା, ଆଜି କଣ ମତେ ଦେଖିକି ସମସ୍ତେ ଘର ପଶିକିରି କବାଟ ଦେଇ ଦଉଛନ୍ତି, ମୁଁ କିଛି ବୁଝିପାରୁନି। ଏମିତି ଟେକି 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 ଯାଇ ଆଇ ଶାଶୁ ବୁଢ଼ୀ ପାଖରେ ପହଞ୍ଚିଗଲି। ମୁଁ କହିଲି, ପିଲା ଆଇ, କଣ ଭଲ ଅଛୁ? କହି ତ ଟେକି ତ ଦେଇଛି। ବୁଢ଼ୀ କହିଲା, ହଇରେ ଜଗରି ଖିଆ, ଶାଳୀ ବାହାଘର ଆଇଛୁ ନା ଏଠି ବାଇସ୍କୋପ ଦେଖେଇବାକୁ ଆଇଛୁ? ହେଇ ହେଇ ଅନାନି ଜଗରି ଖିଆ, ମୁଁ ତୋର ପନିକିରେ କାଟିଦେବି। ମଉସା, ସେତିକି ବେଳେ ମୁଁ ଜାଣିଲି ଯେ ମୁଁ ଚଢ଼ିର ଆଡଭର୍ଟାଇଜ କରୁନି, ଆଉ କାହାର ଆଡଭର୍ଟାଇଜ କରୁଛି।
ସେ ବୁଢୀ ତୋର ସେଇଠି କାଟିଦେଲା ନାହିଁ, ଏକାଥରେ କାମ ବଢି ଯାଇଥାନ୍ତା, ଆଉ ଏମିତି ନାଳୁଆ ହେଇନଥାନ୍ତୁ। ଯା ଯା, ଯମୁନା ଗଲାଣି, ଯା ଡ୍ୟୁଟି କରିବୁ ଯା।
ମୋର କଣ ଆଉ ଡ୍ୟୁଟିରେ ମନ ଅଛି?
ଆଉ ଚଢି ବିକିବା ପାଇଁ
ମତେ ତ ଖାଲି ସେ ବୁଢ଼ୀର ପନିକି ଦେଖାଯାଉଛି।
ଭାଗ୍ୟ ଭଲ, ବୁଢୀ ତୋତେ ଛାଡି ଦେଇଛି। ବୁଢୀ ଜାଗାରେ ଯଦି ଆଉ କିଏ ପଡିଥାନ୍ତା, ତୋ କାମ ବଢେଇକି ତୋ ବେପାର ଧରେଇ ଦେଇଥାନ୍ତା ହାତରେ।
କଣ କରିବି ମଉସା ଆଉ?
ଏ ଯା, ମୁଁ ତୋତେ କହୁଛି, ଯା ଫାଇଲ ନେଇକି ଆସିବୁ ଯା।
ଆଁ?
ଯା, ଥାନାକୁ ଆସିବେ, ଫାଇଲ ରେଡି କର। ବର୍ତ୍ତମାନ ମୁଁ ଏବେ।